ତମାଖୁ ମୁକ୍ତ ଅଭିଯାନ କର୍ମଶାଳା। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ସଭାଗୃହରେ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟାମାନଙ୍କୁ ନେଇ ଏକ ଦିନିକିଆ ତମାଖୁ ମୁକ୍ତ ଅଭିଯାନ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ନିରଞ୍ଜନଙ୍କର ଅଧ୍ୟକ୍ଷତା, ଡକ୍ଟର ଅଶୋକ ସାହୁ, ଆସିଷ୍ଟାଣ୍ଟ NCD Shyam ସୁନ୍ଦର ବିଶ୍ୱାଳ ଓ ବ୍ଲକ ସ୍ୱାସ୍ଥ୍ୟ କମିଟିର ସଭ୍ୟ ନବ ଖନନାୟକ ଯୋଗଦେଇ ଯୁବ ସମାଜ ତମାଖୁ ସେବନ କରି କିଭଳି ପଥଭ୍ରଷ୍ଟ ହେଉଛନ୍ତି, ତମାଖୁ ସେବନ ଅଧିକାଂଶ ଅଣସଂକ୍ରମଣ ରୋଗ ଓ କର୍କଟ ରୋଗର ମୁଖ୍ୟ କାରଣ, ତମାଖୁ ବର୍ଜନ ଆଜିର ଯୁବପିଢ଼ି ପାଇଁ ଆହ୍ୱାନ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତେ ଶପଥ କରିଥିଲେ ତମାଖୁ ବର୍ଜନ କରିବା ପାଇଁ। ଏହାକୁ ଜନସ୍ୱାସ୍ଥ୍ୟ ଅଧିକାରିଣୀ ଶଶିରେଖା ଦାସ ପରିଚାଳନା କରିଥିଲେ। ପାଟକୁରାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍,